ଅନାହାର ଭଳି ଅପପୁଷ୍ଟିର ଶିକାର ହେଇଛନ୍ତି। କେତେ ଜଣ ପୁଅ ଝିଅ? ବୟସରେ ସେ କଲେଜ ଯାଇକି ପାଠ ପଢ଼ିବା କଥା, ତାଙ୍କର ଏବେ ଦୁଇଟା ଝିଅ ହେଇଗଲାଣି। ଘର ଭିତରେ ମୁଁ ଟିକେ ଦେଖିବି। ତାଙ୍କ ଘର ଭିତରେ ଦେଖନ୍ତୁ, ନାଲି ପାଣି ପିଇକି ମାନେ କେମିତି କ'ଣ କେମିତି ଜୀବନ ବିତଉଥିବେ। କହିଲା ବେଳକୁ ନିଜକୁ ଦୁଃଖ ଲାଗୁଛି। ଆଉ ଦିନ ଦି ମୁଠା ମାନେ ପେଟକୁ ଦାନା ପାଇଁ ସଂଘର୍ଷ କରୁଥିଲା ବେଳେ ଆମେ ଆମ ଜୀବନକୁ ନେଇକି ବହୁତ କମ୍ପ୍ଲେନ୍ କରନ୍ତି।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଯାଇଛି ଏକ ଟ୍ରାଇବାଲ୍ ଗାଁରେ, ଯେଉଁଠି ସେମାନେ ଦିନକୁ ଦୁଇ ମୁଠା ଧାନ ସଂଗ୍ରହ କରିବା ପାଇଁ ସଂଘର୍ଷ କରୁଥିଲା ବେଳେ କିନ୍ତୁ ଆପଣମାନେ ଆପଣଙ୍କ ଜୀବନକୁ ନେଇକି ବହୁତ କମ୍ପ୍ଲେନ୍ କରନ୍ତି, ଏହା ନାହିଁ ସେୟା ନାହିଁ। ବଟ୍ ସେମାନେ ନିଜର ଦିନଚର୍ଯ୍ୟା କରିବା ପାଇଁ ବହୁତ ସଂଘର୍ଷ କରନ୍ତି। ଆଉ ଆପଣ ତାଙ୍କର ଲାଇଫ୍ ଦେଖିଲା ପରେ ଆପଣ ବି ଆପଣଙ୍କର କୁହ ସମ୍ଭାଳି ପାରିବେନି, ଆପଣ ନିହାତି ସହଯୋଗର ହାତ ବଢ଼େଇବେ। ଚାଲନ୍ତୁ, ଏଇଭଳି ଏକ ମାନେ ଦୁଃଖମୟ ବ୍ଲଗକୁ ଷ୍ଟାର୍ଟ କରିଦେବା ଆଉ ତାଙ୍କର ସଂଘର୍ଷର କାହାଣୀ ସମସ୍ତଙ୍କ ସାମ୍ନାକୁ ପହଞ୍ଚିବା। ଆଉ ଏ ବ୍ଲଗଟା ବହୁତ ହି ଗୋଟେ ଦୁଃଖମୟ ଆଉ ସମସ୍ତଙ୍କୁ ଗୋଟେ ବଢ଼ିଆ ମେସେଜ ଦେବ ଆଉ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ବାଧ୍ୟ କରିବ। ଚାଲନ୍ତୁ, ବ୍ଲଗ ଷ୍ଟାର୍ଟ କରିଦେବା। Let start.
ଏରିଆଟା କେଉଁଝର ଜିଲ୍ଲାରେ ଆସୁଛି। କେଉଁଝର ଜିଲ୍ଲାର ତେଲକୁଇ ବ୍ଲକ, ଖୁଣ୍ଟାଗଡ଼ା ପଞ୍ଚାୟତ, କୁଲାଡା ଗାଁ ଆସୁଛି। ଆଉ ଏଠିକାର ଦେଖୁଛନ୍ତି ପରିବେଶଟା, ମାତ୍ର ତେଲକୁଇ ବ୍ଲକରୁ ମାତ୍ର 5-6 କିଲୋମିଟର ଡିଷ୍ଟାନ୍ସ ହେବ। ବଟ୍ ଏମାନଙ୍କ ପାଖରେ ମୌଳିକ ସୁବିଧାର ପୁରା ଅପହଞ୍ଚ। ଆପଣ ତ ନିଜେ ବି ଦେଖୁଥିବେ କି ଏମାନେ କେଉଁ ସ୍ଥିତିରେ ଅଛନ୍ତି, ଏମାନଙ୍କ ସାମାଜିକ ସ୍ଥିତି କେମିତି ଅଛି ଦେଖନ୍ତୁ। ଚାଲନ୍ତୁ, ତାଙ୍କର କିଛି ଭିତିରି କଥା ଦେଖିବା ଆଉ ସେମାନଙ୍କର ଜୀବନ କେତେ କଷ୍ଟମୟ ଅଛି ସେଟାକୁ ମୁଁ ଏଠି ଦେଖେଇବି ଆପଣମାନଙ୍କୁ। ଏଇଟା କ'ଣ ସାରୁଟା? ଖାଇବା ପାତ୍ରରୁ ଆପଣ ଜାଣିପାରୁଥିବେ କେମିତି ରହିଛି ଆପଣଙ୍କ ଜୀବନଶୈଳୀ। ପିଇବା ପାଇଁ ବି ନେଉଛୁ ନା ପାଣିଟା? ଦେଖନ୍ତୁ, ପିଇବା ପାଣିଟା ଦେଖନ୍ତୁ କେମିତି ହେଇଛି, ମାନେ ଟୋଟାଲ ନାଲି ମାଟିରେ ଅଛି। ମାନେ ଏମାନେ ଏଇ ପାଣି ପିଇକି ବଢ଼ୁଛନ୍ତି। ତାଙ୍କର ମାନେ ପାଠପଢ଼ା ବା ଖେଳିବା ବୟସରେ ସେମାନେ ଗଦା ଗଦା ବାସନ ମାଜୁଛନ୍ତି। ଆଉ ତାଙ୍କର ନଳକୂଅର ପାଣିଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏଇ ଗରାଟା ଦେଖେଇ ଦେଉଛି। ଏଇ ଗରାରେ ହିଁ ସେମାନେ ପିଇବା ପାଣି ନେଉଛନ୍ତି। ଦେଖନ୍ତୁ, ଗରା ଭିତରଟା ଦେଖନ୍ତୁ, ମାନେ ଟୋଟାଲ କ'ଣ କହିବି, ପୁରା ନାଲି ହେଇଯାଇଛି। ମାନେ ଏଇ ପାଣି ନେଇକି ସେମାନେ ପିଉଛନ୍ତି ପାଣିଟା। ତ କେତେ ଅସ୍ୱାସ୍ଥ୍ୟକର ଜୀବନଯାପନ ଏମାନେ ଜିଉଛନ୍ତି। ଦେଖନ୍ତୁ ଏକ ଲାଇଫଷ୍ଟାଇଲ୍ ଦେଖନ୍ତୁ, ତାଙ୍କର କିଚେନ୍ ରୁମ୍ ଦେଖନ୍ତୁ। ଆପଣ କିଚେନ୍ ରୁମ୍ ଦେଖିଲେ ଜାଣିପାରୁଥିବେ କ'ଣ ୟାଙ୍କର ଖାଇବାର ଶୈଳୀ ଥିବ, ମାନେ ଏଠି କ'ଣ ବି ରୋଷେଇ ହେଇପାରୁଥିବ। ଏଜ୍ ମ୍ୟାକ୍ସିମମ୍ କେତେ 15 ବର୍ଷ ହେବ ଆଉ ସିଏ ବାହାଘର ହେଇସାରିଲାଣି। ଆଉ ତାର ଏଇ ଛୋଟିଆ ପୁଅଟା, ମାନେ ଜାଣିପାରୁଥିବେ କେତେ ମାନେ କେମିତି ଅଛି ତାଙ୍କ ଜୀବନଶୈଳୀ। ମାନେ ଯେଉଁ ବୟସରେ ସିଏ ପଢ଼ିବା କଥା, ସେ ବୟସରେ ସିଏ ବାହାଘର ହେଇକି ଏମାନେ ଶିକ୍ଷାଠୁ ବହୁତ ଦୂରରେ ଅଛନ୍ତି। ଆଉ ଆଙ୍କର ଘର ମୁଁ ଦେଖେଇ ଦେଉଛି କେତେ ମାନେ କ'ଣ ଅଛି। ମାନେ ନିଜକୁ ବି ବହୁତ ଦୁଃଖ ଲାଗୁଛି କି ଏତେ ଖରାପ ସ୍ଥିତିରେ ସେମାନେ ଅଛନ୍ତି। ଦେଖନ୍ତୁ, ବୋହି ବୋହି ନେଇପାରୁନି। ଏଠିକାର ଦେଖନ୍ତୁ ଶୈଶବ କେମିତି ଚାଲିଛି। ଛୋଟ ଛୁଆମାନେ ସକାଳୁ ସକାଳୁ ନିଆଁ ପୋହି ହେଉଛନ୍ତି। ଦେଖନ୍ତୁ। ଦିନ ଦି ମୁଠା ମାନେ ପେଟକୁ ଦାନା ପାଇଁ ସଂଘର୍ଷ କରୁଥିଲା ବେଳେ ଆମେ ଆମ ଜୀବନକୁ ନେଇକି ବହୁତ କମ୍ପ୍ଲେନ୍ କରନ୍ତି କି ଆମର ନାହିଁ, ୟା ନାହିଁ। କିନ୍ତୁ ଏମାନଙ୍କୁ ଦେଖିଲା ପରେ ଆପଣଙ୍କର ସ୍ଥିତି ଆପଣ ଭୁଲିଯିବେ। ଆଉ ମୋତେ ନିହାତି ଖରାପ ଲାଗୁଛି କି ସରକାର ଏମାନଙ୍କ ପ୍ରତି ନିହାତି କିଛି ଦୃଷ୍ଟି ଦେବା କଥା ଆଉ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିଛି ଗୋଟେ ବହୁତ ହି ବଡ଼ ପଦକ୍ଷେପ ନେବା କଥା। ଘର ଭିତରେ ମୁଁ ଟିକେ ଦେଖିବି। ତାଙ୍କ ଘର ଭିତରେ ଦେଖନ୍ତୁ, ଟିକେ କବାଟ ଖୋଲ। ଦେଖନ୍ତୁ, ତାଙ୍କ ଘର ଭିତରେ ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଘର ଭିତରେ ଯାଇକି ଦେଖୁଛି। ଏଇ ପଟାଟାକୁ ଡେଇବାକୁ ପଡ଼ିବ। ଯିବି। ଦେଖନ୍ତୁ, ତାଙ୍କ ଘର ଭିତରେ କିଛି ବି ନାହିଁ। ଜଷ୍ଟ ଏଇଠି କେତେ ଜଣ ଶୁଅନ୍ତି? ମାନେ କେତେ ଜଣ ପାଖାପାଖି ଶୁଅନ୍ତି?
7 ଜଣ।
7 ଜଣ ଏଇ ଛୋଟ ବଖରାରେ ତାଙ୍କର ଜୀବନ ବିତାନ୍ତି। ଘରେ କହିଲେ କେବଳ ବୋଧେ ଯାହା ହଉ ସରକାରଙ୍କ ତରଫରୁ ଦିଆହେଇଥିବା ମଶାରୀ ଛଡ଼ା ଆଉ କିଛି ବି ନାହିଁ, କିଛି ବି ନାହିଁ। ମାନେ ମୁଁ କ'ଣ କହିବି, ମାନେ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି କି ଏମାନେ ଆଜି ବି ଏମିତି ଜୀବନ ବିତାଉଛନ୍ତି। ସବୁ ଘରର ସ୍ଥିତି ଗୁଡ଼ାକ ସେୟା। ଘର ବୋଲେ ବହୁତ କମ୍, ମାନେ ସରକାରଙ୍କ ତରଫରୁ ଗୋଟେ ଘର ଦିଆହେଇଛି, ଯାହାର କଣ୍ଡିସନ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ମାନେ ତା'ର କଣ୍ଡିସନ୍ ହିଁ ଏଇଆ। ତ ବର୍ଷା ଦିନେ କ'ଣ କେମିତି ଏମାନେ ରହୁଥିବେ? ନାଁକୁ କେବଳ ପକ୍କା ଘର, ଇନ୍ଦିରା ଆବାସ ଗୃହ, କିନ୍ତୁ ମାନେ ତା'ର କଣ୍ଡିସନ୍ କିଛି ବି ନାହିଁ। ମାନେ ଯେକୌଣସି ସମୟରେ ଭାଙ୍ଗି ଯାଇପାରେ। ମୁଁ ଏଇ ଘର ଭିତରର ସ୍ଥିତି ଆପଣଙ୍କୁ ଦେଖେଇ ଦେଉଛି, କ'ଣ କେମିତି ଏମାନେ ରହୁଛନ୍ତି। ଟିକେ ଘର ଭିତରେ ଟିକେ ଦେଖେଇବା। ଦେଖନ୍ତୁ, ତାଙ୍କର ଘର ଭିତରେ ଦେଖେଇ ଦେଉଛି। ହେଉଛି ତାଙ୍କର ରୋଷେଇ ଶାଳ। ଆପଣ ରୋଷେଇର ବାସନ ଦେଖିଦେଲେ ଜାଣିପାରୁଥିବେ ତାଙ୍କର ଏଇଥିରେ ଖାଇବା ପତ୍ର ମାନେ କେମିତି ମାନେ କ'ଣ ଚଳୁଛନ୍ତି। ଦେଖନ୍ତୁ, ଏଇଗୁଡ଼ାକ ଖାଇବା ବାସନ। ଆଉ ଯାହା ହଉ, ଏଇଟା ହେଉଛି ତାଙ୍କର ପିଇବା ପାଣିଟା। ଏଇଟା ହେଉଛି ପିଇବା ପାଣିଟା ନା ଆପଣଙ୍କର? ଖାଲି ପାଣି ପିଇକି ମାନେ କେମିତି କ'ଣ କେମିତି ଜୀବନ ବିତଉଥିବେ। ଭାତ ହାଣ୍ଡିଟା ଟିକେ ଦେଖେଇଲ। ଯାହା ହଉ, ଭାତ ଏଇଟା ଭାତ ଖାଲି ପେଜ ଅଛି, ପେଜ ତୋରାଣି ପିଇକି ମାନେ ଚଳୁଛନ୍ତି। କିଛି ହାଲକା ନିଜର ମାନେ ପିନ୍ଧା ବସ୍ତ୍ର ଅଛି। ଘର ଦେଖନ୍ତୁ, ଘର ଦେଖିଲେ ଆପଣ ଜାଣିପାରୁଥିବେ ମାନେ କେମିତି କ'ଣ ବଞ୍ଚୁଛନ୍ତି। କହିଲା ବେଳକୁ ନିଜକୁ ଦୁଃଖ ଲାଗୁଛି ଆଉ ନିଜ ଆଖିରୁ ପାଣି ଆସୁଛି ଭାରି। ଦେଖନ୍ତୁ, ଛୋଟ ଛୁଆଟା ମାନେ ଯେଉଁ ଷ୍ଟେଜ୍ରେ ସିଏ ସୁଷମ ଖାଦ୍ୟ ଖାଇବା କଥା, ମାତ୍ର ସିଏ କେବଳ ସକାଳୁ କେବଳ ଭାତ ହିଁ ଖାଉଛି। ଆଉ ମାନେ ମୋତେ ଦୁଃଖ ଲାଗୁଛି କି ଏତେ ସେମାନେ ଖରାପ, ଏତେ ଦୁର୍ଦିନ ସମୟରେ ସେମାନେ ରହୁଛନ୍ତି। ଦେଖନ୍ତୁ, ଏଇ ଛୁଆଟା ମୁଁ ଦେଖେଇ ଦେଉଛି, ଆଉ ଗୋଟେ ଦେଖେଇ ଦେଉଛି ସ୍ଥିତି। ମାନେ ସ୍ଥିତି ଏଠି ପୁରା ଅସମ୍ଭାଳ ଅଛି। ସକାଳ ବର୍ତ୍ତମାନ ହେଇଛି, ତାର ସକାଳର ଖାଇବା ଭାତ ଖାଉଛି ଆଉ କ'ଣ ଗୋଟେ ପତ୍ରର ଶାଗ ବୋଧେ ଖାଉଛି। ଦେଖେଇଦେବ ଘର ଭିତର ଟିକେ ଦେଖେଇଦେବ। ମୁଁ ଭିତରକୁ ପଶିପାରିବି ତ? ମୁଁ ଏତେ ସାରା ବ୍ଲଗ୍ କରିଛି, ବଟ୍ ମୁଁ ବହୁତ ହି ମାନେ ଖୁସି ମଜାକର ସହ କରେ ବ୍ଲଗ୍ ଗୁଡ଼ାକ। ବଟ୍ ଏଇ ବ୍ଲଗ୍ଟା ମୋତେ କାହିଁକି କେଜାଣି ବହୁତ ମାନେ ମୋତେ ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି କି ମୋତେ ଏଇ ବ୍ଲଗ୍ଟା ଦେଖିଲା ପରେ ମାନେ ଏମାନଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ହେଉଛି ଆଉ ଏମାନଙ୍କ ମୁହଁରେ ଛୋଟିଆ ହସ ଫୁଟେଇବାର କିଛି ଗୋଟେ ପ୍ରୟାସ କରିବି ୟା ପରେ। ଦେଖନ୍ତୁ, ଆଙ୍କର ହେଉଛି ଏଗୁଡ଼ାକ ମାନେ ବାସଗୃହଟା ଆଉ ଏଠି ଏମାନେ ହିଁ ରହୁଛନ୍ତି। ତ ଆପଣ ମାନେ ଜାଣିପାରୁଥିବେ ମାନେ କେମିତି କ'ଣ ରହୁଛନ୍ତି। ଏଟା କି କି ଶାଗଟା?
ଏଇଟା ଶାଗ ଆଜ୍ଞା। ଏଟା ଯୋଉ ଖଡ଼ା ଶାଗ।
ଖଡ଼ା ଶାଗଟା।
ହଁ।
ଏଇ ଖଡ଼ା ଶାଗ ଖାଇକି ଆପଣ, ଏଟା କାଲି କରାହେଇଥିଲା ଶାଗଟା?
କାଲି।
ଓ, କାଲିର ଶାଗଟା ଏଇ ଛୋଟ ଛୁଆମାନେ ବି ଖାଲି ଖାଉଛନ୍ତି। ଦେଖନ୍ତୁ, ପିଇବା ପାଣି। ନା କ'ଣ? ହଁ, ଏଲିନା ନାୟକ। ଇଏ ହେଉଛି ବଡ଼ ହେଲେ ହିରୋଇନ୍ ହେବ ଏଲିନା ସାମନ୍ତରାୟ ଭଳି। ମାନେ ମାତ୍ର ମାନେ ବ୍ଲକଠୁ ମାତ୍ର ଅତି ଅତି ଜୋରରେ ପାଖାପାଖି 5-6 କିଲୋମିଟର ଦୂରରେ ରହୁଛନ୍ତି। ବଟ୍ ଏମାନଙ୍କୁ ର ସ୍ଥିତି, ବଞ୍ଚିବାର ଶୈଳୀ ଆପଣଙ୍କୁ ମାନେ ଗୋଟେ ଅତି ଦୁଃଖ ଲାଗିବ, ମାନେ ଏମାନେ କେଉଁ ସ୍ଥିତିରେ ମାନେ ରହୁଛନ୍ତି। ପରିବେଶ ଆପଣ ଦେଖିଲେ ଗୋଟେ ନଅଙ୍କ ଦୁର୍ଭିକ୍ଷର ଯେଉଁ ପରିବେଶ ଯେମିତି ଅଛି, ସେମିତି ହିଁ ଆପଣଙ୍କୁ ଫିଲ୍ ହେବ। ଆଉ ବହୁତ ହି ଗୋଟେ ମାନେ ଆପଣଙ୍କର ମାନେ ମାନସିକ ସ୍ଥିତି ପୁରା ଦୁର୍ବଳ ହେଇଯିବ ଏମାନଙ୍କ ସ୍ଥିତି ଦେଖିଲେ। ଏଇ ଭାଇର ବୟସ ପାଖାପାଖି କେତେ, 15-16 ହେବ, ମାକ୍ସିମମ୍ 15-16 ହେବ। ବଟ୍ ଇଏ ବାହାଘର ହେଇକି ତାଙ୍କର ହେଉଛି ଏଇଟା ହେଉଛି ତାଙ୍କ ପୁଅ। ମାନେ ଏମାନେ ଶିକ୍ଷା କ୍ଷେତ୍ରରୁ ବହୁତ ଦୂରରେ ଅଛନ୍ତି। ଏମାନଙ୍କୁ ସରକାରୀ ପ୍ରୋତ୍ସାହନ ଦରକାର।
ଯାହାଫଳରେ ଏମାନେ ତାଙ୍କ ମାନେ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିପାରିବେ। ବଞ୍ଚିବାର ଶୈଳୀ କେତେ ଖରାପ ଅଛି, ମାନେ କିଚେନଟା କେତେ ଖରାପ ଅଛି। ଆଉ ଦେଖନ୍ତୁ, ଛୋଟ ଛୁଆଟା ତା ମା ପାଖରେ ବସିଛି। ଆଉ ଏଇ ଯେଉଁ ମହିଳା ଦେଖୁଛନ୍ତି, ତାର ମ୍ୟାକ୍ସିମମ୍ ଏଜ୍ ବି ସେ 18-19 ହେବ। ବଟ୍ ଆପଣ କେତେ ଜଣ ପୁଅ ଝିଅ? କେତେ ଜଣ ପୁଅ ଝିଅ? ଦୁଇଟା ହେଇସାରିଲାଣି। ମାନେ ଯେଉଁ ବୟସରେ ସେ କଲେଜ ଯାଇକି ପାଠ ପଢ଼ିବା କଥା, ତାଙ୍କର ଏବେ ଦୁଇଟା ଝିଅ ହେଇଗଲାଣି। ଆଉ ଦେଖନ୍ତୁ ଛୋଟ ଛୁଆମାନଙ୍କର ସେଠି ଛୋଟ ଛୁଆ ଦେଖନ୍ତୁ।
ଛୋଟ ଛୁଆ ନାହିଁ ଚାଲୁଛନ୍ତି।
ବଞ୍ଚିବାର କେତେ ଦିନରେ ଏମାନଙ୍କର ଜୀବନ କଟୁଛି ଆପଣଙ୍କର ମୁଁ ଦେଖିଦେଉଛି। ତାଙ୍କର ଘର ଭିତରୁ ଟିକେ ପଶୁଛି, ଦେଖନ୍ତୁ, ପୁରା ନୁଆଣିଆ ପୁରା ଦେଖିଦେଉଛି ତାଙ୍କର ଘର, ପଶି ହେଉନି। ତାଙ୍କ ଘର ଦେଖନ୍ତୁ, ତାଙ୍କ ଘରର ଏହା ହିଁ ତାଙ୍କର ସମ୍ପତ୍ତି। ଆଉ ଦେଖନ୍ତୁ, ତାଙ୍କ ଘର ଦେଖନ୍ତୁ, ପୁରା ଅନ୍ଧାରିଆ ହେଇଛି। ଏଇଟା ହିଁ ତାଙ୍କର ଘର, ମାନେ କିଛି ବି ନାହିଁ। କେବଳ ଏଠି କ'ଣ ଗୋଟେ ଅଛି, ଆଳୁ ଗୋଟେ ପଡ଼ିଛି। ଏଇଟା ତାଙ୍କ ବ୍ୟାଗ୍ ଆଉ କିଛି ଖାଇବା ପାତ୍ର ଅଛି। ଆଉ ଗୋଟେ ଘର ଆପଣଙ୍କୁ ଦେଖେଇ ଦେଉଛି। ଏଇ ଘରେ ଏଇ ଛୁଆ ଅଛି। ଚାଲୁ, ଘର ଭିତରକୁ ଚାଲୁ ଟିକେ, ଚାଲ। ଦେଖନ୍ତୁ, ତାଙ୍କ ଘର ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ସ୍ଥିତିରେ ମାନେ ବଞ୍ଚୁଛନ୍ତି। ଏହା ହିଁ ଘରେ ଅଛି, ମାନେ କିଛି ବୋଲି କିଛି ନାହିଁ। ଏମିତି ହିଁ ତାଙ୍କର ଜୀବନ ଅଛି, ବହୁତ ହି ଦୟନୀୟ ସ୍ଥିତିରେ ଅଛି। ଆଉ ଆପଣଙ୍କ ମନ ପୁରା ଦୁର୍ବଳ ହେଇଯିବ ଏଇଭଳି ସ୍ଥିତି ଦେଖିଲେ। ମାଧ୍ୟମରେ କହି ରଖୁଛି, ସରକାର ସବୁ କ'ଣ କରିବେ? ଆପଣମାନେ ବି କିଛି ଆପଣଙ୍କର ସହାୟତାର ହାତ ବଢ଼ାନ୍ତୁ, ଯେଉଁଫଳରେ କି ଏମାନଙ୍କର ଜୀବନରେ କିଛି ଚେଞ୍ଜେସ୍ ଆଣିପାରିବ ଆଉ ଏମାନଙ୍କ ମୁହଁରେ କିଛି ହସ ଫୁଟେଇ ପାରିବ। ତାଙ୍କର ମାନେ ଏଇଭଳି ସ୍ଥିତି ଦେଖିଲା ପରେ ତାଙ୍କ ପାଇଁ କିଛି ଘର କରିଦେଇଛନ୍ତି, ବଟ୍ ସେ ଘର ଏବେ ମାଟି ଘରଠୁ ବି ଆହୁରି ହୀନ ଅଛି। ତାର ପରିସ୍ଥିତି ଆପଣ ଦେଖିପାରୁଥିବେ କେମିତି ଅଛି ତାଙ୍କର ଘର ସ୍ଥିତି। ତ ଏଇଭଳି ଭାବରେ ଆମର ଠିକାଦାରମାନେ ସବୁ ତାଙ୍କର ଗୋଟେ ମାନେ ଖରାପ ମନୋବୃତ୍ତି ନେଇକି କରୁଛନ୍ତି। ଏମାନଙ୍କୁ ବି ଠକିବାକୁ ସେମାନେ ପ୍ରସ୍ତୁତ ନାହାନ୍ତି। ଆଉ ଯେଉଁଭଳି କି ନିମ୍ନମାନର କାମ କରିବା ଫଳରେ ତାଙ୍କର ଘର ଗୁଡ଼ାକ ବର୍ଷେରୁ 2 ବର୍ଷ ଯାଉନି, ଉଇ ଲାଗିକି ତାଙ୍କ ଘର ଗୁଡ଼ାକ ନଷ୍ଟ ହେଇଯିବାରେ ଲାଗିଛି। ଛୋଟ ଛୁଆମାନଙ୍କୁ ଦେଖିଲେ ଆପଣ ଜାଣିପାରୁଥିବେ, ସେମାନେ ବିଭିନ୍ନ ରୋଗ ହେବା, ମାନେ ଅନାହାର ଭଳି ଅପପୁଷ୍ଟିର ଶିକାର ହେଇଛନ୍ତି। ସରକାରୀ ଚାଉଳ କି?
ହଁ।
କୋଉଠୁ କିଣିକି ଆଣିଲ ଏଟା?
ଏଟା ଗାଁରୁ।
ଓ, ଗାଁରୁ କିଣି ଆଣିଛ। ମାନେ ସରକାର ତରଫରୁ ମାଗଣା ଚାଉଳ ନୁହଁ ଏଟା? କେତେ ଟଙ୍କା ନା କେଜି? ହଁ, 40 ଟଙ୍କା କିଲୋରେ। ତମକୁ ଯୋଉ ସରକାର ଯୋଉ ଦଉଛି ରେସନ କାର୍ଡ଼ ଚାଉଳ, ସେଟା କ'ଣ ପାଉନି?
ପାଉଛୁ, ଏଟା ସଲା ଏଟା।
ଓ, ସରିଯାଉଛି। ମାନେ ଯେତିକି ଦିଆହଉଛି ସେତିକି ପାଉନି, ନାଇଁ କି? ବସବାସ ବି କରୁଛନ୍ତି। ସମସ୍ତଙ୍କର ବୟସ ଗୁଡ଼ାକ ମ୍ୟାକ୍ସିମମ୍ ମାନେ ସେଇ 30ରୁ 40 ଭିତରେ। ଆଉ ଏବଭ୍ 60 ର ଲୋକମାନେ ପ୍ରାୟ 1% କି 2%ର ଲୋକ ବାସ କରୁଛନ୍ତି। ଆଉ ମ୍ୟାକ୍ସିମମ୍ ଛୋଟ ଛୁଆ ଏଠି ଅଛନ୍ତି। ଆଉ ଯାହା ବି ଅଛନ୍ତି ସମସ୍ତେ ପ୍ରାୟ ସେଇ 25ରୁ 40 ଭିତରେ ହେବ। ମ୍ୟାକ୍ସିମମ୍ ମାନେ ଆୟୁ ହେଉଛି ସେଇ 50ରୁ 55 ଭିତରେ ଏମାନଙ୍କର ରହିବ। କାରଣ ଏଠି ଆପଣ ଯେତିକି ବି ଦେଖୁଛନ୍ତି, ସମସ୍ତେ ସବୁ ୟଙ୍ଗ ବା ଛୋଟ ଛୁଆ, ଆଉ 60 ଏବର ଲୋକ ନାହାନ୍ତି ଏଠି। ଅଞ୍ଚଳକୁ ଯିବା। ଆଉ ଯାହା ହଉ ଗୋଟେ ମାଟି ରାସ୍ତା ଅଛି। ଏଇଭଳି ରାସ୍ତାର ସ୍ଥିତି ଅଛି। ହଁ, ଠିକ୍ଠାକ୍ ଅଛି, ଚଳିବ। ଆଉ ତାଙ୍କର ସରାଉଣ୍ଡିଂ ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି, ସେମାନେ କେଉଁ ଭଳି ପରିବେଶରେ ରହୁଛନ୍ତି। ପୁରା ଜଙ୍ଗଲ ପରିବେଶ ଅଛି।
ଆଉ କିଏ? ଆଉ କିଏ ନିହାତି ହେଇନି? ତମେ ନିଅ, ତମେ ନିଅ। ଆଉ କିଏ ନେଇନି? ଓହୋ, ଇଏ ନେଇନି ନା? ଆଉ କିଏ ନେଇନି? ତମେ ନିଅ, ନିଅ। ତମେ ନିଅ। ନଉନ। ଜୟ ଓଡ଼ିଶା। ସମସ୍ତେ କୁହ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ହଁ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ ସବୁ କାମ କରିବେନି, ଏମାନଙ୍କ ମୁହଁରେ କିଛି ହସ ଫୁଟେଇବା ପାଇଁ ଆପଣମାନେ ବି ଆପଣଙ୍କର ସହାୟତାର ହାତ ବଢ଼େଇ ପାରିବେ। ଆଉ ଏଇ ଭଳି ଛୋଟ ଛୁଆମାନଙ୍କର ଆଉ ଦେଶର ଭବିଷ୍ୟତମାନଙ୍କ ମୁହଁରେ କିଛି ହସ ଫୁଟେଇବାର ଛୋଟିଆ ପ୍ରୟାସ କଲେ ଆମର ଏଇ ବ୍ଲଗ୍ଟା ସଫଳ ହେବ ବୋଲି ମୋତେ ଲାଗୁଛି। ମାନେ ଦେଖିଲେ ମାନେ ସ୍ପଷ୍ଟ ବାରି ହେଇଯାଉଛି କି ମାନେ ଅପପୁଷ୍ଟିର ଆଉ ଅନାହାରର ଶିକାରରେ ଅଛନ୍ତି। ଆଉ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସମସ୍ତଙ୍କର ହାତ ଦରକାର, ସମସ୍ତଙ୍କର ସହଯୋଗର ହାତ ଦରକାର। ଆଉ ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏମାନେ ହିଁ ଆଗକୁ ବଢ଼ିଲେ ଦେଶ ଆଗକୁ ଯିବ ଆଉ ଆମମାନେ ସମସ୍ତେ ସୁଖ ସମୃଦ୍ଧିର ସହିତ ସୁଖରେ ଜୀବନଯାପନ କରିପାରିବା। ନାଁ କ'ଣ? ରୂପାଲି ମୁଣ୍ଡା। ତମ ନାଁ? ହଁ, ଆଦି। ତମ ନାଁ? ଦୁଗୁଲା। ତମ ନାଁ? ଚନ୍ଦା। ତମ ନାଁ? ହାତୀ। ତମ ନାଁ? କୁଇଲି। ତମ ନାଁ? ହଁ, ତପସ୍ୱିନୀ। ତମ ନାଁ? ଟୁବୁଲୁ। ତମ ନାଁ? ଚନ୍ଦନ। ତମ ନାଁ? ଶ୍ରୀକାନ୍ତ। ଆ ଚୁଟି ଦେଖନ୍ତୁ କେତେ ବଢ଼ିଆ ହେଇଛି। ସମସ୍ତେ ପାଠ ପଢୁଛ ନା? ହଁ, ଠିକ୍ ଅଛି। ସମସ୍ତେ ମନ ଦେଇକି ପାଠ ପଢ଼ିବ ଆଉ ବହୁତ ଖେଚଡ଼ ହବ, ହେଲା? ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିବ। ଆଉ ଏଇ ବ୍ଲଗ୍ ଦେଖିଲା ପରେ ମୋତେ ଲାଗୁଛି ଏମାନଙ୍କ ପ୍ରତି ଆପଣମାନଙ୍କର ସହଯୋଗର ହାତ ନିହାତି ବଢ଼ିବ। ଆଉ ଯଦି ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।